ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଆମ ରୁହି ଆଜି ସକାଳୁ ଉଠି ଯାଇଛି, ପୁରା ଠେକୁଆ ହେଇଯାଇଛି ନା? ଠେକୁଆ ହେଇଯାଇଛି। କିଏ ବା ଏଇଟା? କିଏ ସେ?
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ କ'ଣ ହେଉଛି। ଆକ୍ଚୁଆଲି ଆଜି ଆମର ହେବାକୁ ଯାଉଛି ଆରିସା ପିଠା। ତ ସେଥିପାଇଁ ଚାଉଳ ଗୋଟେ ଦିନ ଆଗରୁ, ମାନେ ରାତିରୁ ଭଲସେ ବତୁରା ହେଇଯାଇଥିଲା। ତ ଚାଉଳକୁ ଏବେ ଶୁଖା ହେଉଛି ଗୋଟେ ଲୁଗାରେ, ମାମା ତାକୁ ଶୁଖାଉଛନ୍ତି। ତ ଏବେ ତ ମାହି ଗାଧେଇକି ପଳେଇ ଆସିଛି।
କ'ଣ?
ତ ଗାଧେଇକି ଏବେ ସେ ଖାଇବ।
I'm ready.
I'm ready.
ମୁଁ ବି ଟ୍ୟୁସନ୍ ଯିବି।
ମୁଁ ବି ଟ୍ୟୁସନ୍ ଯିବି।
ପାଠ ପଢ଼ିବି।
ପାଠ ପଢ଼ିବି। ଘରକୁ ଯିବି।
ଆଉ କ'ଣ ଖାଇବୁ ଟ୍ୟୁସନରେ?
ବିସ୍କିଟ୍।
ଆଉ କ'ଣ ଖାଇବୁ? ପାଣି ପିଇବୁ? ତାପରେ ପାଠ ଲେଖିବୁ? କ'ଣ ପାଠ ଲେଖିବୁ?
ABCD।
ଆଉ କ'ଣ?
ନା ନା।
ଆଉ?
ନା।
ତ ଏବେ ଆମେ ଚାଲିଲୁ ଖାଇବା ପାଇଁ। ତ ଆଜି ସକାଳୁ ହେଇଛି ଆମର ବ୍ରେକଫାଷ୍ଟରେ ମ୍ୟାଗି ବନେଇଥିଲୁ ଆଉ ଚା ଟିକେ ଟିକେ ଧରିଛୁ। ଥଣ୍ଡା ଟିକେ ପଡ଼ୁଛି, ତ ସମସ୍ତେ ଟିକେ ଟିକେ ଚା ପିଉଛୁ। ଆଉ ତ ମ୍ୟାଗି ଏଇଠି ହେଇଛି। ଇଏ ତ ଦୁଇ ଜଣ ଯାକ ଖାଇକି ଦୁଇ ଭାଇ ପଳେଇଥିଲେ କାମକୁ, ତାଙ୍କର କାମରେ। ତ ଚାଲ ତ ଏବେ ଯିବା, ଖାଇବା ପିଇବା ତ ସରିଲା, ରୋଷେଇ ଆରମ୍ଭ କରିବା। ତ ଆଜି ତ ଗୁରୁବାର ଯେହେତୁ ସାଧାରେ ତ ଡାଲମା ତ ଯେମିତି ହେଲେ ହେବ। ତ ସେଥିପାଇଁ ଭଣ୍ଡା ପରା ହେଉଛି ଏଇଠି ଗଛରୁ, ଆମର ବାଡ଼ି ପଟେ ଯେଉଁ ଗଛ ଅଛି।
ହଁ ହଁ ହଁ। ମାଡ଼ି ଯାଉଛି, ମାଡ଼ି ଯାଉଛି, ମାଡ଼ି ଯାଉଛି, ମାଡ଼ି ଯାଉଛି।
ତ ଏବେ ମୁଁ ସବୁ ପରିବାକୁ ଭଲସେ କାଟିକି ତାକୁ ଧୋଇକି ରଖିଦେଇଛି। ତ ଆଜି ତ ଡାଲମା ହେବ, ତ ଡାଲମା ପାଇଁ ସବୁ ସଜାଡ଼ିକି ମୁଁ ରଖିଦେଇଛି ଆଗୁଆ। ତ ଆଜି ଆରିସା ପିଠା ହେବ, ତ ସେଥିପାଇଁ ସେଇ ପିଠାରେ ତ ଟିକେ ବହୁତ ସମୟ ଲାଗେ ସବୁ କରିବା ପାଇଁ। ତ ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି ରୋଷେଇ କରିବା ପାଇଁ ସାରି ଦେଇଥିଲି ସବୁ।
ଦେଖିଆ, ଦେଖିଆ, ଦେଖିଆ। ଆଟା ଟାଟା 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 ଟାଟା।
ତ ଦେଖିଲେ ତ ରୁହିର ଖେଳ ଆପଣମାନେ। ତ ଏବେ ଟିକେ ଟିକେ ଚାଲିବାକୁ ବି ସେ ଚେଷ୍ଟା କଲାଣି, କାନ୍ଥ ଧରିକି ନିଜେ ବି ଛିଡ଼ା ହେଉଛି ଟିକେ ଟିକେ। ତ ଏଇଠି ମୋର ଭଜା ରେଡ଼ି ହେଇଯାଇଛି। ଭଜା ମୁଁ କରୁଛି ଏବେ କୋବି ଆଳୁ ଆଉ ଫୁଲକୋବି ଆଳୁ ଆଉ ବିନ୍ର ଭଜା। ଆଉ ଦହି ବାଇଗଣ ଆଜି ହେବ, ତ ସେଥିପାଇଁ ବାଇଗଣକୁ ସବୁ ମଝିରୁ ମୁଁ ଚାରି ଫାଳ କରିକି ନେଇଯାଇଛି। ତା'ର ପଛପଟ ଯେମିତି ଡେମ୍ଫଟା ଲାଗିଥିବ ସେମିତି କାଟିଛି। ତ ଏଠି ଦହି ବାଇଗଣ ପାଇଁ ସବୁ ରେଡ଼ି କରିକି ନେଇଯାଇଛି ଯାହା ବି ଦରକାର। ତ ଭଜାଟା ମୋର ଟିକେ ହେଇଗଲାଣି, ମାନେ ସିଝି ଆସିଲାଣି, ଆଉ ଟିକେ ହେବ ଖାଲି। ତ ଏପଟେ ତ ମୁଁ ବାଇଗଣକୁ ଫ୍ରାଏ କରି ନେଉଛି ଭଲସେ ଗୋଟେ ପ୍ୟାନ୍ରେ। ତ ଏବେ ଦେଖନ୍ତୁ, ମୋର ଦହି ବାଇଗଣ ହେଇଯାଇଛି ରେଡ଼ି ଆଉ ଭଜା ବି ରେଡ଼ି ହେଇଯାଇଛି।
ଏଠିକି ଆସିଲୁ ଟିକେ, ଶୁଖୁଆ ବାଲି ହେଇଗଲୁ, ଶୁଖୁଆ ବାଲି, ଶୁଖୁଆ ବାଲି।
ତ ଏଠି ଡାଲମା ବି ହେଇଗଲାଣି ପୁରା। ତାପରେ ରୋଷେଇ ସାରି ସାରିଲା ପରେ ଏବେ ମୁଁ ଯାଉଛି ଟିକେ ରୁମ୍ଟା। ହଁ, ସକାଳେ ତ ଓଳାଓଳି କରିଦିଏ, କିନ୍ତୁ ଇଏ ତ ଲେଟ୍ରେ ଉଠନ୍ତି, ତ ସେଥିପାଇଁ ମୁଁ ସେଜ ପଛରେ ମାନେ ପକାଏ, ବେଡ଼ସିଟ୍ ପକାଏ। ତ ସେଥିପାଇଁ ଯାଉଛି ଉପରକୁ। ଆମେ ରୁହିର ମୋର ଯାଉଛୁ ଏବେ ଲୁଗା ଶୁଖେଇବି, ପ୍ଲସ୍ ସେଜ ଭଲସେ ପକେଇକି ଆସିବି ବେଡ଼ସିଟ୍। ତ ଏଇଠି ମୋର ଫୁଲ ଗଛ ତ ଆପଣମାନେ ଦେଖିଲେ, ମୁଁ ଯେଉଁ ଲଗେଇଥିଲି। ତ ଏଇଠି ଦେଖନ୍ତୁ, ରୁହି ବସିକି ତାର ଖେଳୁଛି। ଏଇଟା ଆକ୍ଚୁଆଲି ମାହିର ଚେୟାର, ତ ମୁଁ ଏଥିରେ ରୁହିକୁ ବସେଇ ଦେଇଛି।
ନେ ଟେଡି, ଟେଡି ଧରିକି ଖେଳୁଥା। ଟେଡି।
ତ ମୁଁ ଯାଉଛି ଏବେ ବେଡ଼ସିଟ୍ ପକେଇଦେବି। ରୁହି ତ ତାର ବସିକି ଖେଳୁଛି ଟେଡ଼ିରେ।
ନାଇଁ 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 ନାଇଁ। ରୁହି, କଣ ହେଲା?
ତ ଦେଖନ୍ତୁ, ଏବେ ଶେଜ ପକାଇବା ସରିଗଲା, ବେଡ଼ସିଟ୍ ପକାଇବା। ତ ଏବେ ମୁଁ ଯିବି ତଳକୁ।
ଏ ପଡ଼ିବୁ ଧନ, ପଡ଼ିବୁ।
ତ ଏବେ ମୁଁ ଯାଉଛି ତଳକୁ। ମାହି କେତେବେଳୁ ମୋତେ ଡାକିଲାଣି, ଖୋଜିଲାଣି। ତ ମୁଁ ଏବେ ଯାଉଛି ତଳକୁ।
କାହିଁକି ଛାତ ଉପରେ ଥିଲେ? କଣ ହେଲା? ତୁ କୁଆଡ଼େ ଯାଇଥିଲୁ? ତୁ କୁଆଡ଼େ ଯାଇଥିଲୁ? ଏଇଠି ଆସନା, ଆସନା, ଆସନା ଇଆଡ଼େ, ମୁଁ ଯାଉଛି ସିଆଡ଼େ। କାହିଁ ଚିହ୍ନଉଛୁ? କୁଆଡ଼େ ଯାଇଥିଲୁ? କଣ ପାଇଁ ଛାତ ଉପରକୁ ଯିବୁ? ମୁଁ ଆସିଲାଣି ଛାତ ଉପରୁ, ଆସେ ଆସେ ଆସେ।
ତ ଦେଖନ୍ତୁ, ଏବେ ଆରିସା ପିଠା ପାଇଁ ଆମର ବାରିପଟେ ସବୁ ରେଡ଼ି ହେଉଛି, ଚାଉଳର ଚୁନା କରାହେଉଛି। ଆଉ ପିଲାମାନେ ଏଇଠି ମାହି ଆଉ ରୁହି ତାଙ୍କର ଖେଳିବାରେ ବ୍ୟସ୍ତ। ରୁହି ତ ବିଲକୁଲ ବି ଶୋଇବାକୁ ମାନେ ତାର ଇଚ୍ଛା ନୁହଁ, ସେ ବହୁତ କମ୍ ଶୁଏ। ତ ସବୁବେଳେ ତାକୁ ଯେମିତି ହେଲେ ଜଣେ ଜଗିବାକୁ ପଡ଼ୁଛି ଏବେ, କାହିଁକିନା ସବୁଥିରେ ଲାଗୁଛି, ପଳଉଛି ଇଆଡ଼େ ସିଆଡ଼େ, ଦୁଷ୍ଟମି କରୁଛି ଏବେ ଟିକେ। ତ ଦେଖନ୍ତୁ, ଚାଉଳ ଚୁନା ଏଇଠି ସବୁ ରେଡ଼ି ହେଲାଣି। ଦିଦି ସବୁ ଗ୍ରାଇଣ୍ଡ କରୁଥିଲେ ଆଉ ଆମେ ମାମାଙ୍କର ମୋର ସବୁ ଚାଉଳକୁ ତାକୁ ଭଲସେ ଚାଉଳ ମାନେ ଯେଉଁ ଚଲାରେ ତାକୁ ଚଲେଇକି ରଖୁଥିଲୁ। ତ ଏଇଠି ଦୁଇ ଭଉଣୀ ବସିକି ଖେଳୁଛନ୍ତି। ତ ଏବେ ଆମର ଇଏ ହେଉଛନ୍ତି ଆମ ଘର ପାଖରେ ଜଣେ, ସିଏ ମାନେ ଆରିସା ପିଠାର ମାଷ୍ଟର କହିବାକୁ ଗଲେ ତାଙ୍କୁ ମାନେ ଚଳିବ। ତ ବହୁତ ଭଲ ସେ ପିଠା କରନ୍ତି, ସବୁ ପିଠା।
ସମୀର ବି ପୁରା ନମ୍ବର ୱାନ୍ ଆରିସା ପିଠା କାରିଗର।
ତ ଘର କାମ ଆମର ଆକ୍ଚୁଆଲି ମାସେ 2 ମାସ ହେବ ବନ୍ଦ ଥିଲା, କାହିଁକିନା ଯେଉଁ କଣ୍ଟ୍ରାକ୍ଟର ଆମର କାମ ନେଇଥିଲେ ସେ ଅଧା କାମ କରିକି ଆଉ ବିଲକୁଲ ବି ଫୋନ୍ ଉଠାଉନାହାନ୍ତି କି କିଛି କରୁନାହାନ୍ତି। ତ ସେଥିପାଇଁ ଆମେ ଆଉ ଜଣଙ୍କୁ କହିକି ଏବେ କାମ ଆମର ଷ୍ଟାର୍ଟ ହେଲାଣି। ଘର ବାହାରଟା ତ ଆପଣମାନେ ଆଗରୁ ଦେଖିଥିବେ, ମୁଁ ପ୍ରାୟ ସବୁ ଭ୍ଲଗ୍ରେ ଆପଣମାନଙ୍କୁ ଦେଖାଏ, ପୁରା ବାଲି ହେଇକି ପଡ଼ିଥାଏ କେମିତି ଅସନା ହେଇକି। ତ ଏବେ ଆମର ଘର ବାହାରଟା କାମ ଚାଲିଛି। ଦେଖନ୍ତୁ, ଏଇ ଲୋକମାନେ ବହୁତ ଜଲ୍ଦି କାମ କରୁଛନ୍ତି, ବହୁତ ଭଲ ବି କାମ କରୁଛନ୍ତି। ତ ଦେଖନ୍ତୁ, ଏବେ ବାହାରଟା କାମ ଚାଲିଛି। ତ ଏଇଠି ଦେଖନ୍ତୁ, ବାହାରଟା କେତେ ସୁନ୍ଦର କାମ ହେଇଯାଇଛି, ବହୁତ ହି ବଢ଼ିଆ ଲାଗୁଛି ଏବେ। ଆଗରୁ ଯେଉଁ ଅସନା ମସନା ହେଇକି ପଡ଼ିଥିଲା, ମାନେ ବାହାରକୁ ଯିବାକୁ ହିଁ ଇଚ୍ଛା ହେଉନଥିଲା। ତ ଏବେ ତ ବହୁତ ହି ବଢ଼ିଆ ଦେଖାଯାଉଛି, ବାହାରଟା କାମ ହେଇଗଲାଣି। ତ ଦେଖନ୍ତୁ, ଏବେ ଉପରଟା ତାଙ୍କର ସେ ପ୍ଲାଷ୍ଟର କରୁଛନ୍ତି, ଉପର ଛାତଟା। ଭିତର ପଟଟା ହେଇଯାଇଛି ଆକ୍ଚୁଆଲି, ବାହାର ପଟ ଯେଉଁ ବାଲକୋନି ଆମର ରହିଛି, ସେ ବାଲକୋନିର ଛାତଟା ହେଇନଥିଲା ପ୍ଲାଷ୍ଟର। ତ ସେ ଏବେ ସେମାନେ କରୁଛନ୍ତି ପ୍ଲାଷ୍ଟର ସେଇଟାକୁ। ତ ପ୍ଲାଷ୍ଟର ସରିଲା ପରେ ଆମର ଗେଟ୍ ଲାଗିବ, ଷ୍ଟିଲ୍ର ଗେଟ୍ ଲାଗିବାର ଅଛି। ତ ଗେଟ୍ ଲାଗିବ, ତଳ ସବୁ ଫ୍ଲୋର୍ କାମ ହେବ, ବହୁତ ସାରା କାମ ବାକି ଅଛି। ତ ସେଇସବୁ ମୁଁ ଆପଣମାନଙ୍କୁ ଆଗକୁ ବ୍ଲଗ୍ରେ ଦେଖେଇବି କ'ଣ କ'ଣ ସବୁ କାମ ହେଉଛି। ତ ଆଜି ତ 2 ଜଣ କାମ କରିବାକୁ ଆସିଛନ୍ତି। ତ ଢଳେଇ ପଡ଼ିଲା ବେଳେ ଟିକେ ଅଧିକ ଲୋକ ଆସିଥିଲେ, ତ ଆଜି ବେଶୀ କିଛି କାମ ନାହିଁ, ତ ସେଥିପାଇଁ 2 ଜଣ ଲୋକ ହିଁ ଆସିଛନ୍ତି। ତ ଚାଲନ୍ତୁ ଏବେ ଦେଖିବା ପିଠାର ପ୍ରସ୍ତୁତି ପ୍ରଣାଳୀ କେଉଁ ଯାଏଁ ଗଲାଣି।
ତ ଏଇଠି ପିଠା ପାଇଁ ପାଗ କରାହେଉଛି, ଗୁଡ଼ ପାଗ କରାହେଉଛି। ଆକ୍ଚୁଆଲି ଗୁଡ଼ ପିଠା ହେବ ପ୍ଲସ୍ ଚିନି ପିଠା ବି ହେବ। ଗୁଡ଼ ପିଠା ତ ସମସ୍ତେ ଖାଇବାକୁ ଭଲ ପାଆନ୍ତି, କିନ୍ତୁ ଚିନି ପିଠା ଇଏ ଖାଇବାକୁ ଭଲ ପାଆନ୍ତି, ମାନେ ମୋ ହଜବେଣ୍ଡଙ୍କ କଥା କହୁଛି, ତାଙ୍କୁ ଚିନି ପିଠା ବହୁତ ଭଲ ଲାଗେ। ତ ଚିନି ପିଠା ବି ହେବ ଗୁଡ଼ ପିଠା ହେଇସାରିଲା ପରେ। ତ ଏଇଠି ଦେଖନ୍ତୁ, ଗୁଡ଼ର ଆରିସା ସବୁ ଥୁଆ ହେଇଯାଇଛି କରାହେଇକି। ଆକ୍ଚୁଆଲି ଆରିସା ପିଠା ଆମର ଟିକେ ଖରାପ ହେଇଗଲା, ଗୋଟେ ଗୋଟେ ମାନେ ଫାଟି ଯାଉଥିଲା, କାହିଁକିନା ଆମେ ଚାଉଳଟାକୁ ବହୁତ ସମୟ ଶୁଖେଇ ଦେଇଥିଲୁ। ତ ଚାଉଳଟା ଟିକେ, ଚାଉଳ ଗୁଣ୍ଡଟା ଟିକେ ଏଇ ପିଠାରେ ଟିକେ ଓଦା ପାଗ ରହିବ, ଯେମିତି ମୁଠା କଲେ ପୁରା ମୁଠା ମୁଠା ହେଇଯାଉଥିବ, ତ ସେମିତି ରହିବା କଥା। ତ ଦେଖନ୍ତୁ, ଏଇଠି ପିଠା ଗୁଡ଼ାକ କେମିତି ଟିକେ ମାନେ ଭାଙ୍ଗି ଯାଇଛି, କିନ୍ତୁ ଟେଷ୍ଟ ତ କିଛି ଖରାପ ନଥିଲା, ଟେଷ୍ଟ ସେମ୍ ଟେଷ୍ଟ ଥିଲା। ଯେମିତି ଭଲ ପିଠାରେ ଯେମିତି ହୁଏ, ଏଇ ପିଠାରେ ବି ସେମିତି ଟେଷ୍ଟ ଥିଲା। ତ ଏଇଠି ଚିନିର ସବୁ ଆରିସା ହେଇଯାଇଛି। ଆକ୍ଚୁଆଲି ଚିନି ଆରିସା ଅଳ୍ପ କରିଥିଲୁ, ଖାଲି ୟାଙ୍କ ପାଇଁ ହେଇଥିଲା। ତ ଏବେ ତ ସବୁ କାମ ସରିଲା ପରେ ମୁଁ ରୋଷେଇ ବି, ସନ୍ଧ୍ୟାବେଳ ରୋଷେଇ ବି ସାରିଦେଇଥିଲି। ତାପରେ ମାହିକୁ ଆସିଥିଲି ଟିକେ ପଢ଼ିବା ପାଇଁ। ତ ଚାଲନ୍ତୁ ଆଜି ଦେଖିବା ସେ କେମିତି ପଢ଼ୁଛି ଆଉ ତା'ର କ'ଣ ସବୁ ମାନେ ପଢ଼ିଲା ବେଳେ କ'ଣ ସବୁ ଦୁଷ୍ଟାମି ଆଉ ସରାରତ କରୁଛି, ଆପଣମାନେ ଆଜି ଦେଖିବେ କେମିତି ତାକୁ ପଢ଼େଇବାରେ କେତେ ମୁଁ ମାନେ କଷ୍ଟ କରୁଛି।
ୟାଡେ କାହିଁ ଏତେ ବାଟ ଗାରଟା ଆସୁଛି? ହଉ, ଏଇଠି ଲେଖ, ଏଇଠି ଲେଖ, ଏଇଠି ଲେଖ। ତାକୁ ଲଗେଇକି ଆଉ ଗୋଟେ ଲଗେଇକି ଲେଖିଲେ ସିନା କିଏ ଏଇଟ୍ ପଢ଼ିବ। ଏଇଟା କିଏ ଏଇଟ୍ ପଢ଼ିବ? ଓପ୍ସି।
ଏଇଟା ଗାର ଲିଭେଇଦେବି।
ହଁ।
ଲିଭେଇଦେବି।
ତ ଖାଲି ଜିରୋଟା ଗୋଟେ ଲିଭା, ତାପରେ ଲେଖିବ। ତା ଲଗେଇକି ପୁରା ସବୁ ଲିଭେଇଲୁ?
ହଁ।
ହଉ, ଲେଖେ।
ପେନସିଲ କାଇଁ? ପେନସିଲ ଏଇଠି।
ଲେଖ।
କିଏ?
ଫୋର୍।
ଫୋର୍।
କ'ଣ ହେଲା?
2 4।
କ'ଣ?
2 4 24।
2 5 25 ଲେଖ ଏଇଠି। 2 5 25 ଲେଖ, ଜଲ୍ଦି ଲେଖ ଧନ।
ଆମେ ପାର୍କ ଯା।
ହଁ, ଲେଖିଦେଲେ ପାର୍କ ଯିବା।
ବାବା ଏଇନା କାର ନେଇକି ଆସିବେ।
ହୁଁ, କାର ନେଇକି ଆସିବେ, ପାର୍କ ଯିବା। 2 5 25 ଲେଖ, ଟୁ।
ବାବା ଏଇନା ବାଇକ୍ ନେଇକି ଆସିବେ।
ହଉ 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 ହଉ, ଲେଖ ଆଗ। ଟୁ। ଫାଇଭ୍।
ଫାଇଭ।
ସ୍ଲିପିଂ ଲାଇନ୍ କର ଆଗ, ଷ୍ଟ୍ରେଟ୍ ଲାଇନ୍, ତାପରେ ସେଇଭଳିଆ। କ'ଣ ହେଲା? 25।
25। ଏଥର ଠିକ ହେଲା।
ହଁ, ଏଥର କ'ଣ ହେଲା? ଏଥର କ'ଣ ହେଲା?
ଏଥର ଠିକ ହେଲା।
ହଁ, ହଉ, ଜଲ୍ଦି।
ଲେଖୁଛି, ଲେଖୁଛି, ଲେଖୁଛି।
ତୁ ତ ଖାଲି ଗପୁଛୁ।
ମୁଁ ଖାଲି ଲେଖୁଛି।
ହଁ, ଜଲ୍ଦି ଲେଖେ। ତତେ କହିଲି 50 ଯାଏଁ ଲେଖିବୁ, ତାପରେ କଥାବାର୍ତ୍ତା ହବୁ।
ମୁଁ ଲେଖିବି, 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 ଲେଖିବି।
ମୁଣ୍ଡ ଫାଟିଯିବ ମୁଣ୍ଡକୁ ବାଡ଼େଇ ବାଡ଼େଇ। କି ହସ! ହଉ, ଲେଖେ। କି ହସ! ଆରେ।
ତ ଦେଖିଲେ ତ ଫ୍ରେଣ୍ଡସ୍, ସେ ପାଠ ପଢ଼ିଲା ବେଳେ କେତେ ସାରା ଦୁଷ୍ଟାମି କରୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ତ ଏଇଠି ରଖିବା। ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଚ୍ୟାନେଲରେ ଥିବା ସବୁ ଭିଡ଼ିଓ ଗୁଡ଼ିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ତ ଆମ ସହିତ ପୁଣି ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ଆଗକୁ ଆମର ଆହୁରି ନୂଆ ନୂଆ ବ୍ଲଗ୍ ଆସିବ। ତ ଫ୍ରେଣ୍ଡସ୍, ସେ ପର୍ଯ୍ୟନ୍ତ ରହୁଛୁ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।
ମୋ ଟିକେ ଏଇଟା ଗୁଡ ଗୁଡ ଭଳିଆ ହେଇଯାଉଛି। ଆଉ କେହି, ଆଉ କେହି?
ନାଇଁ, ସେତିକି।
ଆଉ।